ବଜାରରେ କ୍ଷୀର ପ୍ୟାକେଟରୁ ଏବେ ବିକ୍ରି ହେଉଛି ବିଷ, ଯାହାକୁ ଖାଇଲେ ହୋଇଯିବେ ରୋଗାଗ୍ରସ୍ତ। କଟକ ସାଲେପୁର ଅଞ୍ଚଳରେ ଏଭଳି ଅପମିଶ୍ରିତ ମିଲ୍କ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ପରେ ଏଭଳି ଆସିଛି ସୂଚନା। ତେବେ ଏହି ମିଲ୍କ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ସିଏମସିର ଖାଦ୍ୟ ବିଭାଗ ଏବଂ କମିଶନରେଟ ପୁଲିସ। କଟକ ଜଗତପୁର ଥାନା ଅତୋଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିଲା ଏହି କ୍ଷୀର କମ୍ପାନୀ, ଯେଉଁଥିରେ କି ଖାଇବା ସୋଢା, କେମିକାଲ, ଦୂଷିତ ପାଣି ଏବଂ ଲୁଣ ମିଶାଯାଇ କ୍ଷୀର ପ୍ୟାକେଟ ପ୍ରସ୍ତୁତ ହେଉଥିଲା ବୋଲି ଚଢ଼ାଉ ବେଳେ ଜଣାପଡ଼ିଛି।
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍, ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା, ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା, ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତା'ର ଟେମ୍ପରେଚର୍। ସେଇଟା ଆମେ ଦେଖିଲୁ ସେଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ, ଯେହେତୁ ଏଇଟା ହେବା କଥା ନୁହଁ, ତେଣୁ overall it is unhygienic condition.
ତେବେ କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ରୋହିଣୀ ନାଁରେ କ୍ଷୀର ବିକ୍ରୟ ପାଇଁ ପଠାଯାଉଥିଲା। ସିଏମସିର ହେଲ୍ଥ ବିଭାଗ ଏହି କ୍ଷୀର ପ୍ୟାକେଟରୁ ନମୁନା ସଂଗ୍ରହ କରିବା ବେଳେ ଫ୍ୟାକ୍ଟ୍ରିର ମାଲିକଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ ଏ ଘଟଣାକୁ ନେଇ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି, ତାହା ଉପରେ ପୁଲିସ ଅନୁଧ୍ୟାନ କରୁଛି ବୋଲି କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଏ ଖବର ପାଇବା ପରେ ଆମର ଏସିପି ଜୋନ୍ 1 ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତୋଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ଼୍ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡ଼ର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ। ସେ ଯେଉଁ ସ୍କିମ୍ଡ ମିଲ୍କ ଯେଉଁ ଆପଣ କହୁଛନ୍ତି, ଗୁଣ୍ଡ ପାଉଡ଼ର ସେ ଆଣୁଥିଲେ, ଗୁଣ୍ଡ ପାଉଡ଼ରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଲୁଣ ଆଉ ନର୍ମାଲ ପାଣି, ଯେଉଁ ତାଙ୍କର ପାଇପ୍ରେ ଯେଉଁ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକିରି ତାକୁ ପ୍ୟାକେଜିଂ କରିକି ଛାଡ଼ୁଥିଲେ।
ଅନ୍ୟପଟେ ଫୁଡ ଡିପାର୍ଟମେଣ୍ଟ ଉକ୍ତ ମିଲ୍କ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପଲ ସଂଗ୍ରହ କରିଥିବା ବେଳେ ଏହି ଫ୍ୟାକ୍ଟ୍ରିର ମାଲିକଙ୍କୁ ଅଟକ ରଖିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।